ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ପୋଷାକ ରଙ୍ଗ ବଦଳକୁ ନେଇ ତେଜୁଛି ବିବାଦ। ଚଳିତ ବର୍ଷ ସ୍କୁଲ ପୋଷାକ ବଦଳି ନ କରିବାକୁ ଦାବି କରିଛନ୍ତି ଅଲ୍ ଓଡିଶା ସ୍କୁଲ ୟୁନିଫର୍ମ ଆସୋସିଏସନ୍। ଅଚାନକ ପରିବର୍ତ୍ତନ କରିଥିବାରୁ ଅସୁବିଧାର ସମ୍ମୁଖୀନ ହେବେ ଅନେକ ବ୍ୟବସାୟୀ। ପୁରୁଣା ପୋଷାକକୁ ବ୍ୟବସାୟୀମାନେ ବିତରଣ କରିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଏବେ ନୂଆ ପୋଷାକ ପରିବର୍ତ୍ତନ ଦ୍ୱାରା ବିପୁଳ କ୍ଷତି ସହିବୁ ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ୟପକ୍ଷରେ ଶିକ୍ଷାବର୍ଷ ଅଧା ବିତି ଯାଇଥିଲେ ମଧ୍ୟ ପୋଷାକ ବିତରଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ନୂଆ ପୋଷାକର ରଙ୍ଗର କପଡ଼ା ଆଣି ତାକୁ ତିଆରି କରିବାରେ ବହୁ ସମୟ ଲାଗିଯିବ। ଏପରିକି କପଡ଼ାର ମାନ ଚୟନ ଏବଂ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହୋଇନଥିବାରୁ କେବେ ପୋଷାକ ବଣ୍ଟନ କରାଯିବ ସେ ନେଇ ପ୍ରଶ୍ନ କରିଛନ୍ତି ବ୍ୟବସାୟୀ ସଂଘ।
ସବୁ ଜିନିଷ ବନେଇଲା ପରେ ଯେତିକିବେଳେ ବିଜେପି ସରକାର ଶାସନରେ ଆସିଲା, ସେହି ସମୟରେ ବି ଆମେ ସରକାରଙ୍କ ପାଖକୁ ଆସିଲୁ। କାହିଁ ସରକାର ଗଠିତ ହେବା ଆଗରୁ, ଶପଥ ଗ୍ରହଣ କରିବା ଆଗରୁ ସରକାରଙ୍କର ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଆସିଲା କି ଆମେ ହେଇପାରେ ତ ନବମ ଦଶମ ପିଲାଙ୍କର ରଙ୍ଗଟା ବଦଳେଇବୁ। ଦାବି ଆମର ଏଇଟା ଅଛି କି ସରକାର ଆମର ଗୁହାରିଟା ଶୁଣୁ, ଆମକୁ କିଛି ସମୟ ତାଙ୍କ ସାଙ୍ଗରେ କଥା କରିବାକୁ ମିଳୁ କି ଯେଉଁ ଲୋକମାନେ ଏଇ ଯେଉଁ ନିଷ୍ପତ୍ତି ନେଉଛନ୍ତି କି ଡ୍ରେସଟା ଚେଞ୍ଜ ହେଇଯାଉ କି ରଙ୍ଗଟା ପରିବର୍ତ୍ତନ ହେଇଯାଉ କି ଏଇ ରଙ୍ଗଟା ନ ଚାଲୁ, ତା ବିଷୟରେ ଆମକୁ ବୁଝାନ୍ତୁ କି କାହିଁକି ଏ ରଙ୍ଗଟା ପରିବର୍ତ୍ତନ ହେବା କଥା। ଯେଉଁ ମାଧ୍ୟମିକ ବିଜନେସମ୍ୟାନ୍ ଯିଏ ନୂଆ SHG ମହିଳାମାନେ ଅଛନ୍ତି, MSME unit ମାନେ ଅଛନ୍ତି, ଯିଏ ଧାର ଉଧାର ନେଇ ଆସିଛନ୍ତି, ତା ଭିତରୁ କିଛି ଆଜ୍ଞା ସୁସାଇଡ଼ କରିବେ। ଯେମିତି मान लीजिए से ज़मीन बेचने के बाद में, जैसे आप कलकत्ता में देख लेंगे कि ज़मीन आंदोलन के बाद में मरा था, उसी तरह यहाँ उड़ीसा में भी आदमी मरना स्टार्ट करेंगे।